ନମସ୍ତେ ମହାଲକ୍ଷ୍ମୀ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖ ଚକ୍ର ଗଦା ପଦ୍ମ ମହାଲକ୍ଷ୍ମୀ ନମସ୍ତୁତେ। ଶ୍ରୀକୃଷ୍ଣପତି କମଳପତି ଯଦୁପତି ଶ୍ୟାମଳପତି ଶ୍ରୀପତି, ହେ ବୈକୁଣ୍ଠପତି ସଚରାଚରପତି ଲକ୍ଷ୍ମୀପତି ତ୍ୱାହି ନମଃ। ଶୁଣ ଏ ଠମାରି ଭାଇ, ହଳିଆ ରହିଲ ଶିବ ଠାରେ ଯାଇ, ଶିବ ନାମକୁ ଯେ ଧରି ତୁଣ୍ଡରେ କରୁଅଛ ତୁମେ ଧର୍ମ ଦଣ୍ଡେ, ଆଉ ଜାଣିଛ ଚାଷ ବିଧାନ କେଉଁ ପ୍ରକାରେ?
ଏଇ ଲୋଡ ସମ୍ଭାଳିବ ନା ନାହିଁ ରେ?
ଅଟଇ ହୋ କହିବ ଶଙ୍କର। କାହାକୁ କହି କ୍ଷେତ ବିଲ କର କେହୁ ଅଟଇ, ନଙ୍ଗଳରେ କାହୁ ହୋଇଲା ଈଶ୍ୱର କେହୁ ହେଲା କର ପ୍ରକାଶ, କେହୁ କଂସାଳି ପାତଳା ଚଉରା ଜୁତ ନିଆଳି ସହି ଗୋ କହିଲି ଗାୟକ। କେଉଁ ଦିନ ଆସି ବହିଲା ଜଳ ଶୁଖିଲା ମାଟିକୁ କଲା ଜିଅଳ, କେତେ ଦିନେ ମାଟି ଧଇଲା ପାଗ ହୋଇଥିଲା କେଉଁ ନକ୍ଷତ୍ର ଆଜ୍ଞା ଦିବସ ରଜନୀ ଭୋଗ କେଉଁ ସମୟରେ ବିହନ ବୁଣିଲୁ ଯେ ହୋଇଥିଲା କେଉଁ ପାଗ, କେଉଁ ତିଥିରେ ବୁଣିଥିଲୁ ଧାନ, କେତେ ଦିନେ ଦିଶେ ଧାନର ମୁନ, କେତେ ଦିନ ଧାନ କେତେ ବଢିଲା, କେତେ ଦିନରେ ବନି ଯାଇଥିଲା, ଆଉ କେତେ ଦିନରେ ପାଚିଲା କେ ଦାଉଳି ଚାକାର ହୋଇ ଯେ ଧାନ ଧାନ ଯେ ଫିରିଲ ଧାନକୁ ନେଇ କେଉଁ ମେଳରେ ବେଙ୍ଗଳା ପକାଇ, କେତେକ ବଳଦ ଯୁକ୍ତ ଦାଉଣି କେଉଁ ମେଢିରେ ମରାଇଲ ଆଣି, ଆଉ କେତେକ କେଉଁ ମେଢିରେ ମରାଇଲ ଆଣି, ଆଉ କେହୁ ଧାନ ପାଚରଇ କେତେକ ଗାରି କଣ୍ଟା ଲାଉଡ଼ିରେ କେତେକ ରହିଲା ଧାନ। ଆରେ କେତେ କର ବୁଢୀ ରାଜାଙ୍କୁ ଦେଲୁ, କେତେକ ମୂଲିଆ ଖର୍ଚ୍ଚ କଲୁ, ଆଉ କେତେକ ଲାଭ ପାଇଲୁ କହେ ନିତ୍ୟାନନ୍ଦ। ଅଜ୍ଞାନୀ ମୂଳ ସେ ଧାନ ରଖିଲୁ। ମୁଦ୍ରା କେନେ ରାମ ମୁଦ୍ରା। ଶ୍ରୀହରିକୁ ଚାହିଁ ଅର୍ଜୁନ ପୁଛଇ, ଚାଷ କରିବା ବିଧାନ କାହିଁରୁ ବିହନ, ହଳ ବଳଦ କେ ହଳ ଧରିବ, କେଉଁ ମାସ ପରେ କେଉଁ ଦିନ ବାର, ଆଉ କେହୁ କଲା ମୁଠି ମାର ଭଗବାନ। ଚାଷର ବିଧାନ ଶୁଣିବାକୁ ଇଚ୍ଛା କହେ ଭଗବାନ ଶୁଣ ହେ ଅର୍ଜୁନ, ଅପୂର୍ବ ଦିବ କାହାଣୀ ବ୍ରହ୍ମାଣ୍ଡ ପୁରାଣ, ଚାଷର ବିଧାନ ଏବେ କହୁଅଛି।
ଦେବ ଯାଇ ଆଉ ଏକ ଠାବେ ହେଲେ ମେଳ ଈଶ୍ୱରଙ୍କୁ ଆଜ୍ଞା ଦେଲେ ବ୍ରହ୍ମା ବିଷ୍ଣୁ କାଟି ଯାଅ ତୁ ନଙ୍ଗଳ। ବ୍ରହ୍ମାଙ୍କ ଆଦେଶ ପାଇଣ ମହେଶ ବନରେ ହେଲେ ପ୍ରବେଶ କୁଟିରା ନଙ୍ଗଳ। ସୁନାଳି ଜିଆଳି ହୋ କାଟିଲେ ରହେଣି। ନଙ୍ଗଳ ଜିଆଳି ହର ବନେ ରହି ତପ କଲେ, ପାର୍ବତୀ ଦେଖିଲେ। ହରର ଆସିଲେ ଯେ ବାଘ ଗୋଟେ ପେଶି ଦେଲେ। ଚଳିଗଲା ବାଘ ଗଲା ହୋଇବେ ଗୋ, ଈଶ୍ୱର ଆଗେ ମିଳିଲା ଡରାଇଲା ଦୋଳ। ହରି ମର ଈଶ୍ୱରଙ୍କୁ ଡରାଇଲା। ସଦାଶିବ ଭୟ ଭ୍ରାନ୍ତ ହୋଇ ଛାଲି ଯେତେ ପଡ଼ିଥିଲା ଫିଙ୍ଗି ଦେଲେ ହର। କାଠର ଉପର କୁକୁଳିଆ ଜନ୍ମିଲା। ମଙ୍ଗଳ ଜାଳି ବହି ହର ଆଉ ଗୃହରେ ହେଲେ ପ୍ରବେଶ ବିଶ୍ୱକର୍ମା ରାଇ। ଲୁହାକୁ ବନାଇ ଯେ ବ୍ରହ୍ମା ହେଲେ ଦୋଷ। ବ୍ରହ୍ମା ବିଷ୍ଣୁ ଶିବ ତିନି ଦେବ ଯାଇ ବଶିଷ୍ଠକୁ ଡକାଇଲେ, ବୋଇଲେ ଗୋ ମୁନି, ଆଣନ୍ତୁ ବିହନ ପୃଥିବୀରେ ହେବ ଚାଷ। ଶୁଣିଣ ବଶିଷ୍ଠ ହୋଇ ହସ ହସ ଅମ୍ବିକାପୁରକୁ ଗଲେ ଦିଅ ଆଣି ଧାନ। କରିବୁ ବିହନ ଯେ ବ୍ରହ୍ମା କହିଛନ୍ତି ଭଲେ। ଅମ୍ବିକା ବୋଲଇ ଆମ୍ଭେ ମେଞ୍ଚ ଜାତି, ଆଉ ମୋହର କଥାକୁ ଶୁଣ ମୋ ପ୍ରିୟ କୁହ ବା। ସେ ହୋଇବ ବିବାହ ତାହାକୁ ମୁଁ ଦେବି ଧାନ। ଶୁଣିଣ ବଶିଷ୍ଠ ବିଚାରିଲେ ଚିତ୍ତ, ଯାହାରି ଝିଅ ବିବାହ ହେଲେ ଚାରି ଗର୍ଭ ଧାନ। ଚାରି ପାବନ ଝିଅ ଯୌତୁକ ଦେଲେ। ଫଳ ଯେ ନଙ୍ଗଳ ବିହନ ଯେ ଫଳ ସମସ୍ତ ହୋଇଲା ଠଳ ବିଚାର କରଇ। ଜଇରାବାଣୀ ସାଜେ ଚାଷକୁ କର ସୁଫଳ। ଜ୍ୟେଷ୍ଠ ମାସର ରୋହିଣୀ ନକ୍ଷତ୍ର ଆଉ ଦିନ ଅଟେ ବୁଧବାର, ବ୍ରହ୍ମା ବିଷ୍ଣୁ ଶିବ।
ଗଲା ଅଢ଼େଇ ମୁଠା କଲା, ଅଗ୍ନିରେ ଦେଲା ନେଇ ବିଶ୍ୱକର୍ମା ରାଇ। ସୁମରି ହୋ ଅଗ୍ନିକୁ ଦେଲେ ଭାଇ। 7 ଦିନ 7 ରାତି ପଡୁଅଛି, ଧାନ ହେଲା ରଙ୍ଗ ବର୍ଣ୍ଣ ଧଳା ହୁଅଇ ଯେ କେହୁ ଧାନ ଲାଲ ବର୍ଣ୍ଣ। ତେଣୁ କରି ଧାନ ଅନେକ ଯେ ନାମ, ଆଉ ଦେଲେ ପ୍ରଭୁ ଭଗବାନ ଆହେ ସୁଜନ। ଘେନ ଏପରି ଚାଷ ବିଧାନ। ବ୍ରହ୍ମାଣ୍ଡ ପୁରାଣ ଚାଷର ବିଧାନ, ଆଉ ଏବେ କରୁଛି ବନ୍ଦନ ବୋଲେ ଚିନ୍ତାମଣି। ଅଧର୍ମ ଜ୍ଞାନୀ ଯେ ଅଚଣ୍ଡା।